ଦ୍ୱିତୀୟ କଥା ହେଉଛି, ଅର୍ଚ୍ଚନା ନାଗଙ୍କର ଯେଉଁ କେଲେଙ୍କାରୀ, ସେଥିରେ ଶାସକ ଦଳର ପାଖାପାଖି ଡଜନେ ମନ୍ତ୍ରୀ, 30ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ଅନେକ ଗୁଡ଼ିଏ ନେତା ସେଠି ପୁରାପୁରି ତାଙ୍କର ଅନୈତିକ ସମ୍ପତ୍ତି ବଢ଼େଇବାରେ, ତାଙ୍କ ଅନୈତିକ କାମ କରିବାରେ ପୁରାପୁରି ସେଥିରେ ତାଙ୍କର ଇନଭଲଭମେଣ୍ଟ ଥିଲା। ସେଇମାନେ ଯେଉଁମାନେ ତାଙ୍କୁ ପ୍ରୋତ୍ସାହିତ କରିକି ଆଜି ତାଙ୍କୁ ଆଗକୁ ବଢ଼େଇବାକୁ ସୁଯୋଗ ଦେଇଛନ୍ତି, ଅନୈତିକ କାମ କରିବାକୁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ତାଙ୍କୁ ଏକ ମହାଶକ୍ତିଶାଳୀ ମହିଳାରେ ପରିଣତ କରିଛନ୍ତି, ସରକାରକୁ ଦୋହଲେଇ ଦେଲା ଭଳିଆ ତାକତକୁ ତିଆରି କରିଛନ୍ତି। ସେ ବାବୁମାନେ କିଏ, ତାଙ୍କୁ ବି ତଦନ୍ତର ପରିସରଭୁକ୍ତ କରାଯାଉ। ଇଏ ଯୋଡ଼ିଏ କଥାକୁ ଦାବି କରିକି ଆମେ ଆଜି ଏଠି ଅହୋରାତ୍ର ଧାରଣାରେ ବସିଛୁ ଏବଂ ୟା ପରେ ଯଦି ପୋଲିସ ତାର ନୈତିକତା ନ ଦେଖେଇଲା, ତଦନ୍ତ ବାଟବଣା କଲା, ଆମେ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀଙ୍କୁ ନିଦରୁ ଭାଙ୍ଗିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ନିଦରୁ ଉଠେଇବା ପାଇଁ ଆମେମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରରେ କବାଟ ବାଡ଼େଇବୁ।
ଏକାଧିକ ନେତା ମନ୍ତ୍ରୀଙ୍କ ନାଁ ଆସୁଛି, ସେମାନେ କହୁଛନ୍ତି ବିପକ୍ଷ ଦଳର କିଛି ନେତା ଅଛନ୍ତି, ଏ ନେଇ କାର୍ଯ୍ୟ।
ନିରପେକ୍ଷ ଭାବରେ ତଦନ୍ତ କରୁ ଏବଂ ପୋଲିସ
ଦେଖନ୍ତୁ, ସ୍ପଷ୍ଟ ଚିତ୍ର ହେଉଛି ଶାସକ ଦଳର ବିନା ସହଯୋଗରେ, ଶାସକ ଦଳର ବିନା ସହଭାଗିତାରେ ଜଣେ ଲୋକ ମାତ୍ର 3 ବର୍ଷ ଭିତରେ 50-60 କୋଟି ଟଙ୍କା ବିନା ବ୍ୟବସାୟରେ ରୋଜଗାର କରିବା ସମ୍ଭବ ନୁହେଁ। ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ ବ୍ୟବସ୍ଥାକୁ ନିଜ ହାତରେ ପରିଚାଳନା କରିବା ଭଳି ଜଣେ ମହିଳାକୁ ଶକ୍ତିଶାଳୀ କରାଇବା ପାଇଁ ଶାସକ ଦଳର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତାଙ୍କର ତଦନ୍ତର ପରିସରଭୁକ୍ତ କରାଯାଉ, ତାଙ୍କ ଚେହେରା ଥରେ ଓଡ଼ିଶାବାସୀଙ୍କ ଆଗରେ ଖୋଲାଯାଉ। ଏତିକି ମୋର କହିବା କଥା। ଯଦି ଏକଥାକୁ ପୋଲିସ ନ କରୁଛି, ଆମେ ବାଧ୍ୟ ହେବୁ ମୁଖ୍ୟମନ୍ତ୍ରୀଙ୍କୁ ଏକଥାର ସ୍ପଷ୍ଟୋକ୍ତି ଦେବା ପାଇଁ ଆମେ ବାଧ୍ୟ କରିବୁ।
ଧନ୍ୟବାଦ, ବନ୍ଦେ ମାତରମ୍।
ବିଧାୟକ, ସରକାରୀ ଦଳର ଅନେକ ନେତା ଏଥିରେ ଏତେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବଢ଼େଇବା ପାଇଁ, ତାଙ୍କୁ ଆଗକୁ ବଢ଼େଇବା ପାଇଁ, ସେ ମହିଳା ଜଣଙ୍କୁ ତାଙ୍କର ଅର୍ଥ ରୋଜଗାର ପାଇଁ, ଅର୍ଥ ଆଗମନ ପାଇଁ ଇଏ ପୁରାପୁରି ଭାବରେ ଯେଉଁଭଳି ଭାବରେ ସମ୍ପୃକ୍ତି, ସରକାରୀ ଦଳର ପ୍ରୋତ୍ସାହନ ତାଙ୍କ ପାଖରେ ଅଛି, ସେଇଥିପାଇଁ ଏ କଥା ଆଗକୁ ଗଲେ କାଳେ ଗୁମର ଫିଟିଯିବ। ସେଇଥିପାଇଁ ଏ କଥାକୁ ମୁଖ୍ୟମନ୍ତ୍ରୀ ଆଇନକୁ ତା ରାସ୍ତାରେ ଯିବାକୁ ଦେଉନାହାନ୍ତି ଏବଂ ପୋଲିସ ବି ସେଇ ଅନୁରୂପ ଭାବରେ ଏ କଥାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା ଚଲେଇଛି।